ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଯେଉଁ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ ଆଡ଼ମିସନ୍ର ଯେଉଁ ନୋଟିଫିକେସନ୍ ଆସିଛି, ସେହି ବିଷୟରେ ମୁଁ ଆଲୋଚନା କରିବି। ବହୁତ ପିଲାମାନଙ୍କର କମେଣ୍ଟ ଥିଲା କି କେବେ ଆଡ଼ମିସନ୍ ପାଇଁ 2021-22ର ସେକ୍ସନ୍, ଜୁଲାଇ ସେକ୍ସନ୍ର ଆଡ଼ମିସନ୍ କେବେ ବାହାରିବ, ସେଥିପାଇଁ ବହୁତ ପିଲା କମେଣ୍ଟ କରିଥିଲେ। ଏବଂ ଦେଖନ୍ତୁ, ଏହା 2 ଦିନ ପୂର୍ବରୁ ଏହି ନୋଟିଫିକେସନ୍ଟି ଆସିଛି। ଏବଂ ଆସନ୍ତୁ ଦେଖିବା ଆମର ନୋଟିଫିକେସନ୍ଟି କ'ଣ ରହିଛି। ଦେଖନ୍ତୁ friends, admission open for academic session July 2021। ଦେଖନ୍ତୁ, ଏଠି ମୁଁ କ୍ଲିକ୍ କରି ଦେଖାଇ ଦେଉଛି। ପୂର୍ବ ବର୍ଷ ଭଳି ସମସ୍ତ ପ୍ରୋଗ୍ରାମ୍ ଏଠି ଆଭେଲେବୁଲ୍ ଅଛି। ଦେଖନ୍ତୁ, Bachelor of Arts, Economics, English, Hindi, History, Odia, Political Science, Sanskrit, Sociology, Administration ଏବଂ ବ୍ୟାଚଲର ଅଫ୍ କମର୍ସ, ଯେଉଁଟାକି ବିକମ୍, ଏବଂ ବ୍ୟାଚଲର ଅଫ୍ ଆର୍ଟ୍ସ ଜର୍ଣ୍ଣାଲିଜିମ୍। ଏବଂ ସମସ୍ତ କୋର୍ସ ପୂର୍ବ ବର୍ଷ ଯେମିତି ଥିଲା, ଏ ବର୍ଷ ମଧ୍ୟ ସମସ୍ତ କୋର୍ସ ଆଭେଲେବୁଲ୍ ଅଛି। ଏବଂ ନୂଆ କୋର୍ସ କ'ଣ ଆଡ଼୍ ହେଇଛି, ଆସନ୍ତୁ ଦେଖିବା। ଏଇଟା ହେଉଛି ମାଷ୍ଟର ଡିଗ୍ରୀ। ଏବଂ ଦେଖନ୍ତୁ, ଆମର ଆଉ ଗୋଟେ ନୂଆ କଥା ଦେଖନ୍ତୁ। ଏ ବର୍ଷ, ପୂର୍ବ ବର୍ଷ ବ୍ୟାଚଲର ଅଫ୍ ଆର୍ଟ୍ସ, ଯେଉଁଟାକି ଆମର ବିଏ ପ୍ରୋଗ୍ରାମ ଗୁଡ଼ାକ ଥିଲା, ତା'ର ଏକ୍ଜାମ୍ ଫିଟା ଥିଲା 3000 ଟଙ୍କା। ଏ ବର୍ଷ 400 ଟଙ୍କା ବଢ଼େଇକି ଏଇଟା 3400 ଟଙ୍କାର ଫି ଅଛି। ଆନୁଆଲ୍ ଫିଟା 3400 ଟଙ୍କା ଅଛି। ଦେଖନ୍ତୁ, ଏବଂ ମାଷ୍ଟର ଡିଗ୍ରୀର ଫି ଥିଲା 5000 ଟଙ୍କା ଏବଂ ମାଷ୍ଟର ଡିଗ୍ରୀର ଫିଟା ବଢ଼ି 5400 ହେଇଛି। ଏବଂ ଅନ୍ୟାନ୍ୟ ଯେଉଁ କୋର୍ସ ଯାହା ଥିଲା, 300 400 ଟଙ୍କା ଏଇଥର ବୃଦ୍ଧି କରାହେଇଛି। ବୋଧେ କିଛି ପ୍ରୋବ୍ଲେମ୍ ହେଲା। କମ୍ ପଇସାରେ ଅଲଗା ଓପନ୍ ୟୁନିଭର୍ସିଟି ଯେଉଁଟାକି ଅଦର ଷ୍ଟେଟ୍ରେ ଅଛି, ସେମାନଙ୍କର ମଧ୍ୟ ତାଙ୍କର ଆନୁଆଲ୍ ଫିସ୍ଟା ରହୁଛି 3000ରୁ 4000 ଟଙ୍କା। ତ ପୂର୍ବ ବର୍ଷ 3000 ଟଙ୍କା ଥିଲା, ଏ ବର୍ଷ କିନ୍ତୁ ତାହାକୁ 400 ଟଙ୍କା ବଢ଼େଇକି 3400 ହେଇଛି। ଏବଂ କ'ଣ କ'ଣ କୋର୍ସ ହେଇଛି ଦେଖନ୍ତୁ। ଆମର ମାଷ୍ଟର ଡିଗ୍ରୀରେ ଅଛି, ଯେଉଁମାନେ ପିଜି କରିବା ପାଇଁ ବହୁତ ପିଲା ଯେଉଁମାନେ ଚାକିରି କରୁଛନ୍ତି ଏବଂ ଚାକିରି କରିବା ପୂର୍ବରୁ ଅଲଗା ପ୍ରାଇଭେଟ୍ କମ୍ପାନୀ ବା ବହୁତ ଅଲଗା କାମରେ ବିଜି ରହି ତାଙ୍କର ନିଜ ପାଠପଢ଼ାକୁ ଛାଡ଼ି ଦେଇଛନ୍ତି, ତାଙ୍କ ପାଇଁ ଏହି ସୁବର୍ଣ୍ଣ ସୁଯୋଗ। ସେମାନେ ନିଜ ଘରେ ରହି ମଧ୍ୟ ନିଜର ମାଷ୍ଟର ଡିଗ୍ରୀ କରିପାରିବେ ଏବଂ ବ୍ୟାଚଲର ଡିଗ୍ରୀ ମଧ୍ୟ, ଯେଉଁ ପିଲାମାନେ ବ୍ୟାଚଲର ଡିଗ୍ରୀରୁ ବଞ୍ଚିତ, ସେଇମାନେ ମଧ୍ୟ ବ୍ୟାଚଲର ଡିଗ୍ରୀ କରିପାରିବେ। ଦେଖନ୍ତୁ, ଆଉ କ'ଣ ରହିଛି ଏଠି। Diploma in Banking and Insurance, ଏହା ହେଉଛି ନୂଆ କୋର୍ସ, ଯେଉଁଟାକି ପୂର୍ବ ବର୍ଷ ମଧ୍ୟ ଲଞ୍ଚ କରିଥିଲା, Diploma in Banking and Insurance। ଆଉ କ'ଣ ଅଛି ଦେଖନ୍ତୁ। Diploma in Cyber Security, Computer Application, Diploma in Disaster Management, Diploma in Function Hindi Translation, Diploma in Accounting, Journalism and Mass Communication, Odia Language and Communication, Rural Development ଏବଂ ଟ୍ରାଇବାଲ୍ ଷ୍ଟଡିଜ୍। ଦେଖନ୍ତୁ, ଡିପ୍ଲୋମା କୋର୍ସର ଏଲିଜିବିଲିଟି ହେଉଛି +2 ପାସ୍ ଏବଂ ମାଷ୍ଟର ଡିଗ୍ରୀର ଏଲିଜିବିଲିଟି ଗ୍ରାଜୁଏସନ୍। ଏବଂ ସାର୍ଟିଫିକେଟ୍ କୋର୍ସ, ଯେଉଁଟା ସାର୍ଟିଫିକେଟ୍ କୋର୍ସ ଅଛି, ଏହା ମଧ୍ୟ +2 ଅଛି ଆଉ କିଛି କିଛି ଗ୍ରାଜୁଏସନ୍ ଅଛି। +2 ଅଛି ଆଉ କିଛି କିଛି ଗ୍ରାଜୁଏସନ୍ ମଧ୍ୟ ଅଛି। କିନ୍ତୁ ସାର୍ଟିଫିକେଟ୍ କୋର୍ସର ମିନିମମ୍ 6 ମାସ, ଯେଉଁଟାକି 6 ମାସ ଗୋଟେ ଆପଣଙ୍କୁ ସ୍କିଲ୍ଟାକୁ ଡେଭଲପ୍ କରିବା ପାଇଁ 6 ମାସ ସାର୍ଟିଫିକେଟ୍ କୋର୍ସ। ଏହା ହୁଏତ ଜବ୍ ଓରିଏଣ୍ଟ ଆମ କୋର୍ସ ହୋଇନପାରେ। କିଛିରେ 6 ମାସର କୋର୍ସ ଏମିତି କିଛି ସ୍ପେସିଫିକ୍ ଜବ୍ ପାଇଁ ଏମିତି ନୁହେଁ, କିନ୍ତୁ ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ ଏ କୋର୍ସଟି ବହୁତ ଭଲ। ଏବଂ ଡିପ୍ଲୋମା କୋର୍ସଟା ଏହା ହେଉଛି, ତାର ମିନିମମ୍ ଡ୍ୟୁରେସନ୍ ହେଉଛି ଗୋଟେ ବର୍ଷ। ଡିପ୍ଲୋମା କୋର୍ସ ଯଦି ଆପଣ କରିବେ, ତ କିଛି ଫାଇନାନ୍ସିଆଲ କମ୍ପାନୀ ହେଉ ବା ଆପଣଙ୍କ ପ୍ରାଇଭେଟ୍ କମ୍ପାନୀ ଗୁଡ଼ାକରେ ଜବ୍ ପାଇଁ ଆପଣ ଆପ୍ଲାଏ କରିପାରିବେ। ଏହା ହେଉଛି ଜବ୍ ଓରିଏଣ୍ଟ କୋର୍ସ, ଯେଉଁଟାକି ଡିପ୍ଲୋମା କୋର୍ସ। ଏବଂ ଆପଣମାନେ ବହୁତ କିଛି ଏମିତି କୋର୍ସ ଅଛି ଏବଂ ଇଗ୍ନୋରେ ମଧ୍ୟ ବହୁତ କିଛି କୋର୍ସ ଅଛି। କିନ୍ତୁ ଇଗ୍ନୋ ସାଙ୍ଗେ ଯଦି ଆପଣ ଇକ୍ୱିଭାଲେଣ୍ଟ କରିବେ, ତ ଇଗ୍ନୋ ଆଉ ଓସିୟୁ ଭିତରେ ଡିଫରେନ୍ସ ହେଉଛି, ଇଗ୍ନୋ ହେଉଛି ଇଂଲିଶ ମିଡ଼ିୟମ୍ ଏବଂ ହିନ୍ଦୀ ମିଡ଼ିୟମ୍ ଦେଇପାରିବେ ଦୁଇଟା ଲାଙ୍ଗୁଏଜ୍। କିନ୍ତୁ ଓସିୟୁରେ ଆମର ଓଡ଼ିଆ ଏବଂ ଇଂଲିଶ, ଆପଣ ଯେଉଁଥିରେ ଚାହିଁବେ ଦେଇପାରିବେ, ଯେଉଁଟାକି ଆମକୁ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଛି ଯେ ଆମ ମାତୃଭାଷା ଓଡ଼ିଆରେ ଆମେ ଯେହେତୁ ଆମେ ଓଡ଼ିଆ ମିଡ଼ିୟମ୍ ପିଲା, ତ ଆମ ଭଳିଆ ପିଲାମାନେ ଓଡ଼ିଆ ଭାଷାରେ ନିଜର ପିଜି କୋର୍ସ ହେଉ ବା ଗ୍ରାଜୁଏସନ୍ କୋର୍ସ ବା ଡିପ୍ଲୋମା କୋର୍ସକୁ ସେମାନେ ଓଡ଼ିଆ ଲାଙ୍ଗୁଏଜରେ ଦେଇପାରିବେ।
ତ କିଛି କିଛି କୋର୍ସ ଏମିତି ବି ଅଛି ଯେଉଁଟାକି ଓନ୍ଲି ଇଂଲିଶ ମିଡ଼ିୟମ୍, ଇଂଲିଶ ଲାଙ୍ଗୁଏଜରେ ହିଁ ଦେବାକୁ ପଡ଼ିବ। କିଛି କିଛି କୋର୍ସ ଅଛି ଯେଉଁଟାକି ଇକୋନୋମିକ୍ସ ହେଲା, ଡିପ୍ଲୋମା ଇନ୍ ବ୍ୟାଙ୍କିଂ ହେଲା, ବହୁତ କିଛି କୋର୍ସ ଅଛି ଯେଉଁଟାକି ଆପଣ ଓନ୍ଲି ଇଂଲିଶ ଲାଙ୍ଗୁଏଜରେ ଦେବା ପାଇଁ ବାଧ୍ୟ। ଏ ଭିତରକୁ ଆସି ଆପଣ ୱେବସାଇଟ୍ ଭିତରକୁ ଆସି ଏମିତି ଆପଣ ନିଜ କେଉଁ କେଉଁ କୋର୍ସ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଆପଣ ଦେଖିପାରିବେ। ଏବଂ ଦେଖି ସାରିଲା ପରେ ଦେଖନ୍ତୁ, ଏଠି ଅଛି ନ୍ୟୁ ରେଜିଷ୍ଟ୍ରେସନ୍। ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ପ୍ରୋଗ୍ରାମ୍ ଚୁଜ୍ କରିବେ। ଏପଟେ ସବୁ ପ୍ରୋଗ୍ରାମ୍ ଏଠି ଅଛି, ଡିପ୍ଲୋମା, ବ୍ୟାଙ୍କିଂ, ଆମର ପୋଷ୍ଟ ଗ୍ରାଜୁଏଟ୍ ଏବଂ ଡିପ୍ଲୋମା, ସାର୍ଟିଫିକେଟ୍ କୋର୍ସ ଏବଂ ବ୍ୟାଚଲର ଡିଗ୍ରୀ କୋର୍ସ ସବୁ ଅଛି। ଆପଣ ଯେଉଁ କୋର୍ସ କରିବେ, ସେହି କୋର୍ସର ଏଠି ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ତାହାକୁ ଆପଣ ଆପଣଙ୍କ ଫିଜ୍ ଅନଲାଇନ୍ କଟିବ। ଆପଣଙ୍କର ATM card ବା ଇଣ୍ଟରନେଟ୍ ବ୍ୟାଙ୍କିଂ ବା ଫୋନ୍ପେରେ ମଧ୍ୟ ହେଇପାରିବ। ଫୋନ୍ପେରେ ଯେଉଁମାନେ ୟୁଜ୍ କରୁଛନ୍ତି, ତାଙ୍କର UPI transaction ହେଇପାରିବ। ତ ଏହିଭଳି ଭାବରେ ନିଜର ଆଡ଼ମିସନ୍ଟାକୁ ସିଓର କରାନ୍ତୁ ଏବଂ ଆଗାମୀ ଦିନରେ ଆପଣଙ୍କ ଆଡ଼ମିସନ୍ଟି ହେଇସାରିଲା ପରେ ଆପଣଙ୍କୁ ଗୋଟେ କନଫର୍ମେସନ୍ ପେଜ୍ ଆସିବ। ମୁଁ ଦେଖାଇ ଦେଉଛି କନଫର୍ମେସନ୍ ପେଜ୍ କ'ଣ, ମୁଁ ଦେଖାଇ ଦେଉଛି। ଆଡ଼ମିସନ୍ ହେଇସାରିଲା ପରେ ମିନିମମ୍ 20ରୁ 30 ଦିନ ଭିତରେ, 20ରୁ 30 ଦିନ ଭିତରେ ଆପଣଙ୍କୁ ଗୋଟେ କନଫର୍ମେସନ୍ ମେସେଜ୍ ଆସିବ ଗୋଟେ ମେଲ୍କୁ ଆପଣଙ୍କର। ତ ମୁଁ ଦେଖାଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି କନଫର୍ମେସନ୍ ମେସେଜ୍, ଯେଉଁଟାକି ଆପଣଙ୍କ ଲେଖା ଅଛି "Confirmation and admission, Bachelor of Arts Honours Odia." ଏଠି ଲେଖା ଅଛି, "Congratulation for joining Odisha State Open University, Sambalpur. We have received for soft copy for your application form, eligibility certificate and specified of the program fee. After verification for this document, we have confirm your admission." ଏଠି ଆପଣଙ୍କ ଆଡ଼ମିସନ୍ଟା କନଫର୍ମ ହେଲା ବୋଲି ଏମିତି ଗୋଟେ PDFରେ ଆପଣଙ୍କ ପାଖକୁ ମେଲ୍ ଆସିବ ଏବଂ ଏହି ମେଲ୍ ଆସି ସାରିଲା ପରେ ଆପଣ ସମ୍ପୂର୍ଣ୍ଣ ଭାବେ ଚିନ୍ତାମୁକ୍ତ କରିବେ, ତାମାନେ ଯେ ମୋ ଆଡ଼ମିସନ୍ଟି ଓସିୟୁ ଓପନ୍ ୟୁନିଭର୍ସିଟିରେ କନଫର୍ମ ହେଇସାରିଲା। ତାପରେ କିଛି ଦିନ ପରେ ଆପଣଙ୍କର ବହି ଆସିବ ଏବଂ ଆପଣ ପଢ଼ାପଢ଼ି ଷ୍ଟାର୍ଟ କରିବେ। କିଛି ମାସ ପରେ ଆପଣ ଆସାଇନମେଣ୍ଟ ପାଇଁ ଆପଣଙ୍କର ଯେଉଁ ID login କରିଥିବେ, ଲଗ୍ଇନ୍ ପାସୱାର୍ଡ଼ ଆସିବ ଏବଂ ସେହି ଲଗ୍ଇନ୍ ପାସୱାର୍ଡ଼ ଭିତରେ ଆପଣ ଆପଣଙ୍କର ଆସାଇନମେଣ୍ଟର କୋଶ୍ଚିନ୍ ଆସିବ। ତ କେମିତି ଲଗ୍ଇନ୍ ପାସୱାର୍ଡ଼ ତାକୁ ରିଟ୍ରାଇଭ୍ କରିବେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନିହାତି ଜଣାଇବି। କିଛି କିଛି ଯଦି କିଛି ଡାଉଟ୍ ବି କେଉଁ ପିଲାମାନଙ୍କର ଅଛି, ନିଶ୍ଚିନ୍ତ ଭାବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି ଏବଂ ସେହି ରିଲେଟେଡ଼ର ଆପଣଙ୍କୁ କିଛି ଭିଡ଼ିଓ ବନେଇ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆପଣଙ୍କର ଯେଉଁ ଦ୍ୱନ୍ଦ୍ୱ ରହିଛି, ସେ ଦ୍ୱନ୍ଦ୍ୱଟାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ରିଡ୍ୟୁସ୍ କରିବା ପାଇଁ ଚେଷ୍ଟା କରିବି। Thank you.